ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପହଞ୍ଚିଲା ପଞ୍ଚମ କୋଣାର୍କ ଆନ୍ତର୍ଜାତୀୟ ସାଇକ୍ଲୋଥନ୍ ଯାତ୍ରା। ଓଡ଼ିଶାର ଏକତା, ମୈତ୍ରୀ, ସଂହତିର ପ୍ରଚାର ସହ ସ୍ୱଚ୍ଛତା ଓ କ୍ରୀଡ଼ା ବାର୍ତ୍ତା ନେଇ ଦେଓମାଳିରେ ପହଞ୍ଚିଛି ଏହି ସାଇକେଲ ଯାତ୍ରା। 40 ଜଣିଆ ଏହି ସାଇକେଲ ଟିମ୍ କୋରାପୁଟରେ ପହଞ୍ଚିଥିବା ପରେ ସ୍ଥାନୀୟ ଆଦିବାସୀ ଯୁବକଙ୍କ ସହ ମିଶି ଦେଓମାଳି ପର୍ବତ ଶିଖରକୁ ଯାତ୍ରା କରିଥିଲେ। ସେଠାରେ ପହଞ୍ଚିବା ପରେ ସାଇକେଲ ଯାତ୍ରୀମାନେ ଦେଓମାଳିରେ ସଫେଇ କାର୍ଯ୍ୟ କରିଥିଲେ। ପର୍ବତ ଶିଖରରେ ପଡ଼ିଥିବା ଜରି, ପଲିଥିନ୍, ବୋତଲ ଆଦି ଗୋଟେଇ ଦେଓମାଳିର ସୁରକ୍ଷା ବାର୍ତ୍ତା ଲୋକଙ୍କୁ ଦେଇଥିଲେ।
ଆମର ଆଦିବାସୀ ବେଲ୍ଟରେ ଟୁର୍ ଡି କଳିଙ୍ଗ ଯେଉଁ କଲା ବର୍ତ୍ତମାନ ଦେଓମାଳି ଚ୍ୟାଲେଞ୍ଜ, ଇଏ ଦେଓମାଳି ଚ୍ୟାଲେଞ୍ଜ ନୁହଁ, ଓଡ଼ିଶା ପାଇଁ ଆମର ଓଡ଼ିଶାରେ ଯେତେ ୟୁଥ୍ ଅଛନ୍ତି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା କି whether they can conquer the world or not. ମୁଁ କହିବି ବର୍ତ୍ତମାନ ଆମର ଇଏ ଗୋଟେ ଯେଉଁ ସ୍ପୋର୍ଟସ୍ ଭାଇବ୍ କ୍ରିଏଟ୍ କରିବ, ଏଣ୍ଡୁରାନ୍ସ ସ୍ପୋର୍ଟସ୍ ହିସାବରେ ସାଇକ୍ଲିଂକୁ ଏଇଟା ନିଶ୍ଚିତ ରୂପେ ପ୍ରୋତ୍ସାହନ କରିବ। ଆଉ ଆମ ଓଡ଼ିଶାର ସବୁ ପିଲାମାନେ ବର୍ତ୍ତମାନ 13 ବର୍ଷର ଦୁଇଟି ପିଲା ତାକୁ ଫିନିଶ୍ କରିଛନ୍ତି, ମାନେ ମୁଁ ସେମାନଙ୍କ ଭିତରେ ଦେଖୁଛି ଏମାନେ ନିଶ୍ଚିତ ରୂପେ ଆମ ରାଜ୍ୟ ପାଇଁ ବହୁତ ଗୁଡ଼ିଏ ଗୌରବ ଆଣିବେ।
ଯୋଗିନ୍ଦର ସିଂ, ସୁଧୀର ଦାସ, ମଧୁସୂଦନ ମିଶ୍ର ଏବଂ ମିତ୍ରଭାନୁ ନାୟକଙ୍କ ପରି ଆନ୍ତର୍ଜାତୀୟ ସ୍ତରର ଖ୍ୟାତି ସମ୍ପନ୍ନ ସାଇକେଲ ଚଳାଳି ଏଥିରେ ସାମିଲ ହୋଇଥିଲେ। ଫୁଲବାଣୀ ଓ ନୟାଗଡ଼ ବାଟ ଦେଇ ଦେଓମାଳିରେ ପହଞ୍ଚିବା ପରେ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଟିମ୍। ଏହି ଅବସରରେ ଟିମ୍ ସମୁଦାୟ 1300 କିଲୋମିଟର ବାଟ ଅତିକ୍ରମ କରିବ।
ये क्लाइंब बहुत अच्छा था। इवेंचुअली ज़्यादा नहीं था, 20 किलोमीटर्स था, जिसका स्टार्टिंग आप बोल सकते हो डाउन हिल के साथ थोड़ा सा स्टीप अप था, बट लास्ट का जो क्लाइंब था वो बहुत अच्छा था, जिसको आप ये बोल सकते हो अगर आपको ट्रेनिंग करनी है क्लाइंब्स की तो इससे अच्छी जगह कोई नहीं है। और शायद वो एक ऐसा था जिस पे आपके हार्ट रेट भी 180 से ऊपर जा चुका है। आप कहीं भी देख लो, अगर शायद हम जहाँ पे खड़े हैं ना उस जगह को भी अगर आप एक नज़र से देखोगे तो आपको पता चल जाएगा कि कितनी गंदगी लोग फैलाते हैं। तो प्लीज़ जो भी एरिया है ना उसे प्लीज़ क्लीन अप रखिए, बस वही एक मैसेज है।
ଦେଓମାଳିରୁ ଫେରିବା ପରେ ସମସ୍ତ ସାଇକେଲ ଚଢ଼ାଳିଙ୍କୁ କୋରାପୁଟ ପୋଲିସ ପଡ଼ିଆଠାରେ ଏସ୍ପି ମୁକେଶ କୁମାର ଭାମୁ ଅଭିନନ୍ଦନ ଜଣାଇବା ସହ ପୁରସ୍କୃତ କରିଥିଲେ। ଏହାସହ ଏହି ଯାତ୍ରା କୋରାପୁଟ ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିଲା ବୋଲି ସେ କହିଥିଲେ।
ରୋଡ୍ ଶୋଟା ବଢ଼ିଆ ଲାଗିଲା, କାରଣ ଆମେ ଜାଣିନଥିଲୁ ଏଇ ଜିନିଷଟା ହେବ ବୋଲିକିରି। ଆପଣମାନେ ଯେତେବେଳେ ଜଣାଇଲେ ଆମେ ଜାଣିପାରିଲୁ ଯେ ପିଲାମାନେ ନିଶ୍ଚିତ ଏଇଟା ଶିଖିବେ, ଜାଣିବେ ଆଗାମୀ ଦିନରେ ସେମାନେ ଯେମିତିକି ଜାଣିକିରି। ଆଉ ଏ ବର୍ଷ ଆମେ ଏଇ ଡେଟ୍ରେ କରିଛୁ, ଆସନ୍ତା ବର୍ଷ ଏଇ ଡେଟ୍ରେ କଲେ ଆମେ ଅଧିକ ପିଲାକୁ ଦେଇପାରିବୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଖୁସିଟା ଏବେ କାହିଁ ଏବେ ଆମେ ଜାଣିନଥିଲୁ, କାହିଁ ଖାଲି ଆମେ ଟିଭିରେ ହିଁ ଦେଖୁଥିଲୁ ଡିସ୍କଭରିଟା। ଏବେ ନିଜ ଅଞ୍ଚଳରେ ନିଜ ରାସ୍ତାରେ ହେଉଛି, ନିଜ ପିଲାମାନେ କରୁଛନ୍ତି, ଆମେ ନିଜେ କରିବା ପାଇଁ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ଓଟିଭି।